ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବେଳେବେଳେ ଆମ ଗୋଡ଼ ହାତ ଗୁଡ଼ାକ ଝିମଝିମ ହେଇଯାଏ। ବସିଥିବା ଉଠି ପଡ଼ିଲା ବେଳକୁ ଗୋଡ଼ଟା ଝିମଝିମ ହେଇଯିବ, ନହେଲେ ହାତ ଝିମଝିମ ହେଇଯିବ, ଗୋଡ଼ ହାତ ଝିମଝିମ ହେଇଯାଏ, କଷ୍ଟ ଲାଗେ। କ'ଣ କରିବେ ଆଜ୍ଞା? ମନେ ରଖିଥାନ୍ତୁ, ଆମ ଡାହାଣ ହାତ 5ଟା ଆଙ୍ଗୁଳି ଅଛି। ଧରନ୍ତୁ ଏଇ ହାତଟା, ବାଁ ହାତଟା ଆମର ଝିମଝିମ ହେଇଯାଉଛି, କିଛି କରିହେଉନି, ହଠାତ୍ ହଠାତ୍ କି ହେଇଯାଏ ବେଳେବେଳେ। ଯଦି ହଠାତ୍ କି ବେଳେବେଳେ ହେବ, ଏଇ ଯେଉଁ ଆମ ଡାହାଣ ହାତର 5 ଆଙ୍ଗୁଳି, 5ଟା ଯାକ ଆଙ୍ଗୁଳିକୁ ଏମିତି ଏକାଠି କରିଦେବେ। ଏମିତି ଏକାଠି କରିଦେଲେ ଆଙ୍ଗୁଳି ପାଖାପାଖି ହେଇଯିବ। 5ଟା ଯାକ ଆଙ୍ଗୁଳି ଯେମିତି ଲାଗିବ, ଏଇଟା ଝିମଝିମ ହେଉଛି ନା, 5ଟା ଯାକ ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ପର୍ଯ୍ୟନ୍ତ ସବୁ ଲାଗିବ। କ'ଣ କରିବେ? 27, 2 7 2 7 3 ଥର ଲେଖିବେ। 2, 5ଟା ଆଙ୍ଗୁଳି ଲାଗୁଥିବ, 2 7 2 7 2 7 3 ଥର ଲେଖିଦିଅନ୍ତୁ, ଝିମଝିମ କମିଯିବ ଆଜ୍ଞା।